ମୁକ୍ତିଲାଭ କଲା ନୂଆ ଓଡ଼ିଆ ଫିଲ୍ମ ଚକ୍ରବୀର'ର ଟାଇଟଲ୍ ସଙ୍ଗ। ସୂର୍ୟା ଫିଲ୍ମ ୱାର୍ଲଡ ବ୍ୟାନରରେ ପ୍ରସ୍ତୁତ ଚକ୍ରବୀର'ର ଟାଇଟଲ୍ ଗୀତ ମୁକ୍ତିଲାଭ କରିଛି। ଅବସରରେ ଚକ୍ରବୀର ଫିଲ୍ମ ପ୍ରଯୋଜକ ତଥା ନିର୍ଦ୍ଦେଶକ ସୁରେନ ମହାପାତ୍ର, ଓଡ଼ିଆ ଫିଲ୍ମ ପ୍ରଯୋଜକ ସଚ୍ଚିକାନ୍ତ ଜେନା, ଅତୀଶ ରାଉତ, ରୋଟାରିଆନ ବିକାଶ ଗରାବଡୁ, କେ ବଦ୍ରିନାରାୟଣ ସୁବୁଦ୍ଧି, ଫିଲ୍ମର ପ୍ରଚାର ପ୍ରସାର ମୁଖ୍ୟ ପ୍ରଣୟ ଜେଠୀ, କୋରିଓଗ୍ରାଫର ବିଦ୍ୟୁତ ସେଠୀ, ଅଭିନେତା ମିଟୁ ମିଥୁନ ପ୍ରମୁଖ ଯୋଗ ଦେଇଥିଲେ। ନିର୍ଦ୍ଦେଶକ ସୁରେନ ମହାପାତ୍ର ଏହି ଚଳଚ୍ଚିତ୍ରକୁ ତେଲୁଗୁ, ମରାଠୀ ଏବଂ ଓଡ଼ିଆ ଭାଷାରେ ମୁକ୍ତିଲାଭ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ପ୍ରଯୋଜନା ନିର୍ଦ୍ଦେଶନା ସହିତ ମୁଖ୍ୟ ନାୟକ ଭୂମିକାରେ ସୁରେନ ମହାପାତ୍ର ନଜର ଆସୁଛନ୍ତି। ଚଳଚ୍ଚିତ୍ରର ପ୍ରଚାର ଓ ପ୍ରସାର ଭଳି ଏକ ପ୍ରମୁଖ ବିଭାଗର ଦାୟିତ୍ୱରେ ପ୍ରଣୟ ଜେଠୀ ରହିଛନ୍ତି।
ଆଡଭାଣ୍ଟେଜ କେତେ ହେଲାଣି, କେତେ ଆମେ ଆଗକୁ ଗଲେଣି, କେତେ ଆମେ ଟେକ୍ନିକାଲି ଗ୍ରୋ କଲେଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି।
ଚଳଚ୍ଚିତ୍ରରେ ସମାଜକୁ ଏକ ଭଲ ବାର୍ତ୍ତା ଥିବା କହିଛନ୍ତି ନିର୍ଦ୍ଦେଶକ।
ଚକ୍ରବୀର ଦେଖନ୍ତୁ, ଚକ୍ରଭ୍ୟୁ ଆପଣ ଶୁଣିଥିବେ। ଚକ୍ରଭ୍ୟୁ ହେଉଛି ଗୋଟେ ଟ୍ରାପ୍ ହେଇଯିବା ଆଉ ସେଠୁ ମୁକୁଳିକି ନ ଆସିପାରିବା। ତ ଆମର ଯିଏ ଲିଡ୍ ପ୍ରୋଟାଗନିଷ୍ଟ ଅଛି, ଏଠି ଆମର ଦୁଇ ତିନିଟା ହିରୋ ଅଛନ୍ତି, ସେଥିରୁ ଯିଏ ଲିଡ୍ ପ୍ରୋଟାଗନିଷ୍ଟ ସିଏ ଗୋଟେ ଚକ୍ରଭ୍ୟୁରେ ଫସିଯାଇଛି ଏବଂ ସେଇ ଚକ୍ରଭ୍ୟୁ ମେ ବି ହେଲ୍ଥ ଇସ୍ୟୁ ହେଇଥାଇପାରେ, ମେ ବି ଫ୍ୟାମିଲି ଇସ୍ୟୁ ହେଇଥାଇପାରେ, ମେ ବି କିଛି ଲାଇକ୍ ଏନିମି ହେଇଥାଇପାରେ। ତ ସେଇ ଯେଉଁ ଟ୍ରାପ୍ ହେଇଯାଇଛି, ସେଇ ଟ୍ରାପ୍କୁ ଯିଏ ବ୍ରେକ୍ କରିକିରି ବାହାରକୁ ଆସିପାରିଲା, ସିଏ ହେଉଛି ପ୍ରକୃତରେ ଚକ୍ରବୀର।
ଆଜି ବହୁତ ଦିନ ପରେ ମୁଁ ମିଡ଼ିଆ ସାମ୍ନାରେ ଆସୁଛି। ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ମୋର ସିନେମା ଗୋଟେ ରିଲିଜ୍ ଅଛି, ଏଇ ବୋଧେ ଭଲ ପାଇବା, ସେପ୍ଟେମ୍ବର 25, ବହୁତ ଦିନ ପରେ ଗୋଟେ ଗ୍ୟାପ୍ରେ। ଆଜି ସୁରେନ ମହାପାତ୍ରର ମ୍ୟୁଜିକ୍ ରିଲିଜ୍ ପାଇଁ ମୁଁ ଆସିଥିଲି, ଇନଭାଇଟ୍ କଲା, ସୋ ବହୁତ ବଢ଼ିଆ ଲାଗିଲା।